ହୃଦୟରୁ ଭଲ ଲାଗିଲା ଆଜି ଦେଖିକରି।
ଆଦିବାସୀମାନଙ୍କୁ ପ୍ରଥମ ସ୍ଥାନ ଦେଇଥିବାରୁ ଆମକୁ ବହୁତ ଗର୍ବ ଲାଗିଲା।
ଆପଣମାନେ ଜାଣିଥିବେ, ଓଡ଼ିଶା ଜନଜାତି ନୃତ୍ୟ, କୋରାପୁଟର ବେଶୀ କରି ନୃତ୍ୟ ଲୋକମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ବହୁତ ପସନ୍ଦ ଏବଂ ଆଜି ଗାନ୍ଧୀ ମାର୍ଗରେ ସେମିତି ନୃତ୍ୟ ଦେଖିବାକୁ ମିଳିଥିଲା। ଯେହେତୁ 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଗାନ୍ଧୀ ମାର୍ଗରେ ନୃତ୍ୟ ପରିବେଷଣ କରିଥିଲେ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆସିଥିଲେ। ପତାକା ଉତ୍ତୋଳନ ପରେ ଏହି ନୃତ୍ୟ ପରିବେଷଣ ହୋଇଥିଲା।
ଆମମାନଙ୍କୁ ଏଠି ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣର ସାର୍ ଡାକିଥିବାରୁ ଆମେ ବହୁତ ଖୁସି ଅଛୁ। ଆଗକୁ ବି ଯଦି ଏମିତି ଆମକୁ ଜନଜାତିମାନଙ୍କୁ, ଏମିତି ଆଦିବାସୀମାନଙ୍କୁ ଯଦି ସୁଯୋଗ ଦିଆଯିବ, ତାହେଲେ ଆମେ ଆହୁରି ଆସିକି ଆମ କଳା ନୃତ୍ୟ ଦେଖି ପାରିବୁ।
ନମସ୍କାର, ମୋର ଓଡ଼ିଶାବାସୀକୁ ସମସ୍ତଙ୍କୁ ନମସ୍କାର। ଆଉ ମୁଖ୍ୟମନ୍ତ୍ରୀ ସାର୍ ଆଉ ମୋ ଗଭର୍ଣ୍ଣର ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ବୋଲି ଆମେ ରାଜ୍ୟସ୍ତରରେ ପେରେଡ଼ରେ ଆମେ ଯୋଗଦାନ କରିଛୁ। ବହୁତ ଖୁସି ଲାଗୁଛି। ଆମ ସାର୍ ତ ସେମିତି ସମସ୍ତଙ୍କ ମାନେ ଦୟାଳୁ ବାବୁ ଅଛି ଆମ ସାର୍ଙ୍କ। ସେମିତି ଆଗକୁ ବି ଆଉ ଆମ ଜନଜାତିଙ୍କ ପାଇଁ ଆଉ ଟିକେ ଧ୍ୟାନ ଦିଅନ୍ତୁ।
ଏଇ ଭୂମିଆ ଜନଜାତିର ଢେମସା ନୃତ୍ୟ ନେଇକି ଆସିଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ଆଉ ଆମକୁ ତ ବହୁତ ଗର୍ବ ଲାଗୁଛି। ଆମେ ପ୍ରଥମ ଦିନ ରିହର୍ସାଲ ବେଳେ 21 ତାରିଖ ଦିନ 4 ନମ୍ବରରେ ଥିଲୁ, କିନ୍ତୁ ଯେତେବେଳେ ସେକେଣ୍ଡ ଦ୍ୱିତୀୟ ଦିନକୁ ଆମେ ପଳେଇ ଆସିଲୁଣି 1 ନମ୍ବରକୁ। ତେଣୁ ରାଜ୍ୟସ୍ତରରେ ରିପବ୍ଲିକ ଡେ ପରେଡ଼ରେ ଆମକୁ 1 ନମ୍ବରରେ ସୁଯୋଗ ଦିଆଯାଇଥିବାରୁ, ମାନେ ଆଦିବାସୀମାନଙ୍କୁ ପ୍ରଥମ ସ୍ଥାନ ଦେଇଥିବାରୁ ଆମକୁ ବହୁତ ଗର୍ବ ଲାଗିଲା। ତେଣୁ ଓଡ଼ିଶାର, ଭାରତର ବିଭିନ୍ନ ରାଜ୍ୟସ୍ତରୀୟ, ଜିଲ୍ଲା, ଦେଶସ୍ତରୀୟ ମଞ୍ଚରେ ସେମାନେ କେମିତି ସୁଯୋଗ ପାଆନ୍ତୁ ଏବଂ ତାଙ୍କ ସଂସ୍କୃତିକୁ, ତାଙ୍କ ପରମ୍ପରାକୁ କେମିତି ବଜାୟ ରଖନ୍ତୁ, ତା ପାଇଁ ମୁଁ ପ୍ରୟାସ କରିଆସିଛି।
ନୃତ୍ୟ କରି ବହୁତ ଖୁସି ଲାଗିଲା, କାହିଁକିନା ଏଇଟା ହେଉଛି ଆମର ପରମ୍ପରା। କୋରାପୁଟର ଯେଉଁଠି ମାନେ କ'ଣ କହିବେ, ମାନେ ଏସବୁ ଜିନିଷ କ'ଣ କି ଲୁଚି ଯାଉଛି, ବୁଝିଲେ? ସେଇଥିପାଇଁ ଯାହା ହଉ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମାନେ ତାଙ୍କ ଇଏରୁ ମାନେ କୋରାପୁଟର ଯେଉଁ ନୃତ୍ୟଟା ମାନେ ଲୋକ ମାନେ ଦେଖିପାରୁଛନ୍ତି, ବୁଝିପାରିଲେ?
ଆଜି ବହୁତ ଭଲ ଲାଗିଲା। ଆମ ପଟେ ଟିକେ ଡାନ୍ସ ଦେଖିକରି ଆମକୁ ବହୁତ ବହୁତ ପୁରା ଦିଲ ହୃଦୟରୁ ଭଲ ଲାଗିଲା ଆଜି ଦେଖିକରି।
ହଁ, ଅବଭିୟସଲି ମିଳୁଛି। ନ ମିଳିଥିଲେ ଏସବୁ ଆରେଞ୍ଜ ହେଇପାରିନଥାନ୍ତା ନା। ସବୁଆଡ଼ୁ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସବୁ କଳା ସଂସ୍କୃତି ମାନେ ଆସିଛନ୍ତି। ସେମିତି ଯଦି ହେଇନଥାନ୍ତା, ସମସ୍ତେ ଆସିପାରିନଥାନ୍ତେ। ହଁ, ବହୁତ ଖୁସି ଲାଗେ। ଆମେ ବି ବାହାରେ ରିପ୍ରେଜେଣ୍ଟ ହେଉଛୁ, ସମସ୍ତେ ଦେଖୁଛନ୍ତି, ବହୁତ ଖୁସି ଲାଗେ।
ଆପଣମାନେ ଶୁଣୁଥିଲେ, ଯେଉଁ ଆଦିବାସୀ ଜନଜାତି ରହିଛନ୍ତି, ଆଦିବାସୀ ଜନଜାତିର ନୃତ୍ୟ କିପରି ଦେଶ ବିଦେଶରେ ପହଞ୍ଚିବ ସେ ନେଇ ସମସ୍ତେ କାର୍ଯ୍ୟ କରୁଛନ୍ତି। ଯଦି କହିବା, ରାଜ୍ୟ ସରକାର ବେଶୀ କରି ଏକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ତା ସହିତ ଏ ଯେଉଁ ଆଦିବାସୀ ଜନଜାତିର ନୃତ୍ୟ ଆପଣ ଦେଖୁଥିଲେ, ଲୋକମାନେ ବେଶ ପସନ୍ଦ କରୁଛନ୍ତି। ପାଖାପାଖି 2 ଘଣ୍ଟା ଧରି ସେମାନେ ଏହି ନୃତ୍ୟ ପରିବେଷଣ କରୁଥିଲେ, ସେତେ ମଧ୍ୟ ପୁରା ଭିଡ଼ ଜମି ରହିଥିଲା। ତା ସହିତ ଏ ଯେଉଁ ନୃତ୍ୟ ପରିବେଷଣ କରୁଥିଲେ, ପୂର୍ବରୁ ସେ କହୁଥିଲେ, ତାଙ୍କର ଯେଉଁ ମ୍ୟାଡ଼ାମ୍ ରହିଛନ୍ତି ସେ କହୁଥିଲେ କି ପୂର୍ବରୁ ଯେଉଁ ନୃତ୍ୟ ପରିବେଶ ସେ କହୁଥିଲେ, ନୃତ୍ୟ ପରିବେଷଣ କରୁଥିଲେ, ସେତେବେଳେ ଯେତେବେଳେ ସେ ଟ୍ରାଏଲ୍ ରନ୍ରେ କରୁଥିଲେ ବା ଯେତେବେଳେ ସେ ପ୍ରାକ୍ଟିସ୍ କରୁଥିଲେ, ସେତେବେଳେ ତାଙ୍କର ନୃତ୍ୟ 4 ନମ୍ବର ରାଉଣ୍ଡରେ ଥିଲା, 4 ନମ୍ବରରେ ଥିଲା। ହେଲେ ତାପରେ ରାଜ୍ୟ ସରକାର ଏତେ ପ୍ରାଧାନ୍ୟ ଦେଲେ, ସେ ନୃତ୍ୟ ଆଜି 1 ନମ୍ବରରେ ଅଛି। ଆସି ଲୋୟର ପିଏମ୍ଜିରେ ବା ଗାନ୍ଧୀ ମାର୍ଗରେ ସେମାନେ ନୃତ୍ୟ ପରିବେଷଣ କରିପାରିଛନ୍ତି। ଭୁବନେଶ୍ୱରର କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।